କୁଚିଣ୍ଡା ବିଧାନସଭା ପାଇଁ ସୋମବାର ବିଜେପି ପ୍ରାର୍ଥୀ ରବିନାରାୟଣ ନାୟକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ବିଧାୟକ ପ୍ରାର୍ଥୀ ରବିନାରାୟଣ ନାୟକ ଓ ସମ୍ବଲପୁର ସାଂସଦ ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ପ୍ରଧାନ ମା ସମଲେଶ୍ୱରୀଙ୍କ ମନ୍ଦିର ଯାଇ ଆଶୀର୍ବାଦ ନେଇଥିଲେ। ଉଭୟ ନେତା ଶତାଧିକ କର୍ମୀ ଓ ସମର୍ଥକ ଗହଣରେ ଏକ ଭବ୍ୟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ବିଜେପି ବିଧାୟକ ପ୍ରାର୍ଥୀ ନାୟକ ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ହେମସାଗର ଭୋଇଙ୍କଠାରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ଦାଖଲ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରସ୍ତାବକ ରମେଶ ସାହୁ, ଦୁଲାଲ ଚନ୍ଦ୍ର ପ୍ରଧାନ, ରଞ୍ଜନ ମହାପାତ୍ର, ଶୈଳେନ୍ଦ୍ର ନାୟକ, ସଚିଦାନନ୍ଦ ଶର୍ମା, ପିଙ୍କୁ ପାଣି, ବିଜେପି ଜିଲ୍ଲା ଉପସଭାପତି ବୀରେନ୍ଦ୍ର ଚୌଧୁରୀ, ମହେଶ ରାୟ, ରଞ୍ଜିତ ଶର୍ମା, ରାଣା ପ୍ରତାପ ସିଂ, ପ୍ରାଣବନ୍ଧୁ ନାଗ ପ୍ରମୁଖ ଉପସ୍ଥିତ ଥିଲେ। ନାମାଙ୍କନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ବ୍ରହ୍ମପୁରକୁ ନିର୍ବାଚନ ପ୍ରଚାର ପାଇଁ ଆସିଛନ୍ତି। ଓଡ଼ିଶାରେ ସରକାର ପରିବର୍ତ୍ତନ ହୋଇ ବିଜେପି ସରକାର ଗଠନ ପାଇଁ ସେ ଜନସଭାକୁ ସମ୍ବର୍ଦ୍ଧିତ କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ଯୋଜନାରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହେବ ଓ 24 ବର୍ଷ ପରେ ଓଡ଼ିଶାରେ ବିଜେପି ସରକାର ହେବ। ତେଣୁ କୁଚିଣ୍ଡା ବିଧାନସଭା ସହ ସମ୍ବଲପୁର ଲୋକସଭା ଆସନ ବିଜେପି ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କୁଚିଣ୍ଡା ନିର୍ବାଚନ ମଣ୍ଡଳୀର କୁଚିଣ୍ଡା, ବାମରା, ଜମନକିରା ବ୍ଲକ ଓ କୁଚିଣ୍ଡା ଏନ୍ଏସିର ହଜାର ହଜାର ସଂଖ୍ୟକ ମହିଳା, ପୁରୁଷ କର୍ମୀ ଓ ସମର୍ଥକ ଶୋଭାଯାତ୍ରାରେ ସାମିଲ ହୋଇ ତାଙ୍କର ପ୍ରିୟ ନେତା ରବିନାରାୟଣ ନାୟକ ଓ ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମର୍ଥନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କର, ସମ୍ପାଦକ ବିଭୂତି କଲ୍ୟାଣ ପଟେଲ, ମହିଳା ନେତ୍ରୀ ଅନୁପମା ନାୟକ, ବାମରା ବ୍ଲକ ଅଧ୍ୟକ୍ଷା ପିଙ୍କି ଧୁରୁଆ, ଉପାଧ୍ୟକ୍ଷା ସଞ୍ଜୟ ଦାସ, କୁଚିଣ୍ଡା ବ୍ଲକ ଉପାଧ୍ୟକ୍ଷା ରଶ୍ମିତା ନାୟକ, ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟରାଜ କିଷାନ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ଧୁରୁଆ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ମମତା ପଟେଲ ଓ ଲିଲିମା କାଲୋ, ଏନ୍ଏସି ସଭାପତି କାହ୍ନୁଚରଣ ନାୟକ, ମଣ୍ଡଳ ସଭାପତି ପୂର୍ଣ୍ଣଚନ୍ଦ୍ର ପଟେଲ, ଉପେନ୍ଦ୍ର ପଟେଲ, ସୁନୀଲ ଦାସ, ନରେଶ ସିଂ ଠାକୁର, ଦୁଷ୍ମନ୍ତ ନାୟକ, ଆମୋକ ପାଣିଗ୍ରାହୀ, ମହେଶ ରାୟ, ପ୍ରାଣବନ୍ଧୁ ନାଥ, ବିବେକ ରାୟ, ଚିତ୍ତରଞ୍ଜନ ଭୋଇ, ଗୋକୁଳାନନ୍ଦ ଦାନୀଙ୍କ ସମେତ ବହୁ ସଂଖ୍ୟକ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବିଜେପି କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବ୍ରହ୍ମପୁରର ଗୋଟିଏ ସଭାରେ, ନବରଙ୍ଗପୁରର ଆଉ ଗୋଟିଏ ସଭାରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବା ପାଇଁ ନିବେଦନ କରିଛନ୍ତି। ଏଠିକାର ସରକାରକୁ ବଦଳାଇବାର ନିବେଦନ କରିଛନ୍ତି। ମୋର ପୁରା ବିଶ୍ୱାସ, ଓଡ଼ିଶାରେ ପରିବର୍ତ୍ତନ ହେବ। 24 ବର୍ଷ ପରେ ନୂଆ ସରକାର ହେବ। ନରେନ୍ଦ୍ର ମୋଦିଙ୍କ ଯୋଜନାରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଅଗ୍ରାଧିକାର ରହିବ। ଲୋକ ମୋଦିଙ୍କୁ ଭରସା କରୁଛନ୍ତି। କେନ୍ଦ୍ରରେ ମୋଦି ପ୍ରଧାନମନ୍ତ୍ରୀ ହେବେ। 10 ଜୁନରେ ଭାରତୀୟ ଜନତା ପାର୍ଟିର ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଏଇଠି ଶପଥ ନେବେ। ଏଇଟା ଆଜି ପ୍ରଧାନମନ୍ତ୍ରୀ କହିଲେ। ଏଇଟା ନିଶ୍ଚିତ ସାକାର ହେବ। କୁଚିଣ୍ଡାରେ ବି ହେବ, ସମ୍ବଲପୁର ଲୋକସଭାରେ ବି ହେବ।